ଆଜି ବି କେତେକ ଲୋକ ଅଛନ୍ତି ଯେଉଁମାନେ ମହାଭାରତକୁ ଏକ କାଳ୍ପନିକ କାହାଣୀ ବୋଲି କହିଥାନ୍ତି, କିନ୍ତୁ ସମୟେ ସମୟେ ମିଳୁଥିବା ପୁରାତନ ତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ଏଭଳି ଲୋକଙ୍କ ଭାବନା ବଦଳାଇବାକୁ ବାଧ୍ୟ କରିଛି। ଆଉ ଆଜିର ଏହି ଭିଡ଼ିଓ ଦେଖିବା ପରେ ସେଭଳି ଲୋକଙ୍କର ପାଟି ପୁରା ଚୁପ୍ ହୋଇଯିବ, କାହିଁକି ନା ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମହାଭାରତର ଏଭଳି 7ଟି ଜୀବନ୍ତ ପ୍ରମାଣ ଦେଖାଇବୁ, ଯାହା ଆଜି ବି ମହଜୁଦ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଚକ୍ରବ୍ୟୁହ ପଥର। ଯେତେବେଳେ ପାଣ୍ଡବମାନେ ନିର୍ବାସନ ସମୟରେ ଏକ ସ୍ଥାନରେ ରହିଥିଲେ, ତ ସେଠାରେ ଚକ୍ରବ୍ୟୁହ ଜ୍ଞାନ ପ୍ରାପ୍ତ କରିବା ପାଇଁ ଅର୍ଜୁନ ଏକ ପଥର ଉପରେ ଖୋଦେଇ କରିଥିଲେ। ଆଉ ଆଜି ବି ସେହି ପଥର ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାର ରାଜନାଉନ ଗ୍ରାମରେ ମହଜୁଦ ଅଛି, ଯାହା ଆଜି ଏକ ଐତିହାସିକ ସ୍ଥାନ ବନିଯାଇଛି। ଏହି ଚକ୍ରବ୍ୟୁହକୁ ଯଦି ଆପଣ ଧ୍ୟାନ ଦେଇ ଦେଖିବେ, ତେବେ ଏଥିରେ ଭିତରକୁ ଯିବା ରାସ୍ତା ସ୍ପଷ୍ଟ ଦେଖାଯାଏ, କିନ୍ତୁ ବାହାରକୁ ଆସିବାର ରାସ୍ତା ଜଣା ନାହିଁ। ନମ୍ବର 2, କୁରୁକ୍ଷେତ୍ର। ଯେତେବେଳେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା, ତ ସୈନିକମାନଙ୍କ ରକ୍ତରେ କୁରୁକ୍ଷେତ୍ରର ମାଟି ପୁରା ଲାଲ ହୋଇଯାଇଥିଲା। ଆଉ ସେହି କୁରୁକ୍ଷେତ୍ର ସ୍ଥାନ ଆଜି ବି ହରିୟାଣା ରାଜ୍ୟରେ ମହଜୁଦ ଅଛି, ଯେଉଁ ସ୍ଥାନର ମାଟିର ରଙ୍ଗ ଆଜି ବି ହାଲକା ଲାଲ ଅଟେ। ଆଉ ସେଠାରେ ମାଟି ତଳୁ ମିଳିଥିବା ଅସ୍ତ୍ର ଗୁଡ଼ିକ ମଧ୍ୟ ମହାଭାରତ ସମୟର ବୋଲି ପୁରାତନ ତତ୍ତ୍ୱ ବିଜ୍ଞାନୀମାନେ ପ୍ରମାଣ ଦେଇଛନ୍ତି। ନମ୍ବର 3, ଦ୍ୱାରିକା ନଗରୀ। ମହାଭାରତରେ ଆମେ ଜାଣିଛେ ଯେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ, ଆଉ ସେହି ଦ୍ୱାରିକା ନଗର ଜଳମଗ୍ନ ହୋଇଯାଇଥିଲା। ପୁରାତନ ତତ୍ତ୍ୱ ବିଜ୍ଞାନୀମାନଙ୍କୁ ଗୁଜୁରାଟ ପାଖରେ ସମୁଦ୍ର ତଳେ ଏକ ପୁରୁଣା ସହର ମିଳିଛି, ଆଉ ଏହାର ପ୍ରମାଣରୁ ଜଣାପଡ଼ିଛି ଯେ ଏହା ସେହି ଦ୍ୱାରିକା ସହର ଅଟେ ଯାହାର ଉଲ୍ଲେଖ ମହାଭାରତରେ କରାଯାଇଥିଲା। ଏହାର ଅବଶେଷରୁ ଏହା ଜଣାପଡ଼ିଛି ଯେ ଦ୍ୱାରିକା କୌଣସି କାଳ୍ପନିକ ସହର ନଥିଲା, ବରଂ ତାହା ବାସ୍ତବିକ ଥିଲା। ନମ୍ବର 4, ପରମାଣୁ ବୋମା। ମହାଭାରତରେ ସବୁଠାରୁ ଅଧିକ ବିନାଶକାରୀ ଅସ୍ତ୍ର ଥିଲା ବ୍ରହ୍ମାସ୍ତ୍ର। ଏହି ବ୍ରହ୍ମାସ୍ତ୍ର ଧର୍ମ ଆଉ ସତ୍ୟକୁ ରକ୍ଷା କରିବା ପାଇଁ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ବନିଆଯାଇଥିଲା। ଆଜିର ଭାଷାରେ କହିଲେ ତାହା ଏକ ପାୱାରଫୁଲ ପରମାଣୁ ବୋମା ଥିଲା। ଯେତେବେଳେ ଆମେରିକାର ବୈଜ୍ଞାନିକମାନେ ପ୍ରଥମ ଥର ପରମାଣୁ ବୋମା ପରୀକ୍ଷା କଲେ, ତ ସେମାନଙ୍କର ଚିଫ୍ ସାଇଣ୍ଟିଷ୍ଟ ଜୟ ରବର୍ଟ ଓପନହାଇମର ତାହାକୁ ମହାଭାରତର ବ୍ରହ୍ମାସ୍ତ୍ର ସହ ତୁଳନା କରିଥିଲେ, କାହିଁକି ନା ସେହି ପରମାଣୁ ବୋମା ଧମାକାର ପରିଣାମ ଠିକ୍ ସେହିପରି ଥିଲା ଯେପରି ବ୍ରହ୍ମାସ୍ତ୍ର ବିଷୟରେ ପୌରାଣିକ ଗ୍ରନ୍ଥରେ ଲେଖାଯାଇଥିଲା। ଆଉ ସମସ୍ତ ପରମାଣୁ ବୈଜ୍ଞାନିକ ମାନିଥିଲେ ଯେ ଭାଗବତ ଗୀତାରେ ଯେଉଁ ବ୍ରହ୍ମାସ୍ତ୍ର ବିଷୟରେ ଲେଖାଯାଇଛି, ତାହା ହେଉଛି ଆଧୁନିକ ଯୁଗର ପରମାଣୁ ବୋମା। ନମ୍ବର 5, ଅଙ୍ଗ ଦେଶର ପ୍ରମାଣ। ମାତା କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଦାନବୀର କର୍ଣ୍ଣ ଅଙ୍ଗ ଦେଶର ରାଜା ଥିଲେ, ଯାହାକୁ ଦୁର୍ଯ୍ୟୋଧନ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଆଉ ସେହି ଅଙ୍ଗ ଦେଶ ଆଜି ବିହାରର ଭୋଗଲପୁର ସହର ଅଟେ। ଏହି ଭୋଗଲପୁର ସହରରେ ଭରି ରହିଛି ହଜାର ହଜାର ବର୍ଷ ତଳର ପୌରାଣିକ ଏବଂ ଐତିହାସିକ ଚିହ୍ନ, ଯାହାକୁ ମହାଭାରତ କାଳର ବୋଲି ମନାଯାଇଥାଏ। ଏହିପରି କେତେ ଯେ ସ୍ଥାନ ରହିଛି ଯାହାର ନାମ ମହାଭାରତ କାଳରେ ଯାହା ଥିଲା ଆଜି ବି ସେଇଆ ଅଛି, ଯେମିତିକି ଦ୍ୱାରିକା, କୁରୁକ୍ଷେତ୍ର, ବର୍ଣ୍ଣାମା, ହିଡ଼ିମ୍ବା ଇତ୍ୟାଦି। ନମ୍ବର 6, ଲାକ୍ଷାଗୃହ। ମହାଭାରତରେ ଲାକ୍ଷାଗୃହ ବିଷୟରେ ତ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, ଯେଉଁଠି ପାଣ୍ଡବମାନଙ୍କୁ ଜୀବନ୍ତ ଜଳେଇ ଦେବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା, କିନ୍ତୁ ପାଣ୍ଡବମାନେ ଏକ ସୁଡ଼ଙ୍ଗ ମାଧ୍ୟମରେ ସେଠାରୁ ଖସି ପଳାଇଥିଲେ। ଆଉ ଆଜି ବି ସେହି ସ୍ଥାନ ଉତ୍ତରାଖଣ୍ଡରେ ମହଜୁଦ ଅଛି, ଯାହା ଲାକ୍ଷାମଣ୍ଡଳ ଗ୍ରାମ ନାମରେ ପରିଚିତ। ନମ୍ବର 7, ଶ୍ରୀମଦ୍ ଭାଗବତ ଗୀତା। ଯେଉଁମାନେ ଭାଗବତ ଗୀତା ପଢ଼ିଛନ୍ତି, ସେମାନେ ଭଲ ଭାବରେ ଜାଣିଥିବେ ଯେ ସେଥିରେ ଅଧିକାଂଶ ଶ୍ଲୋକ ଦୁଇ ଦୁଇ ଲାଇନରେ ଲେଖାଯାଇଛି, ଆଉ ସେହି ଶ୍ଲୋକରୁ ବହୁତ କମ ଶବ୍ଦରେ ବହୁତ ଅଧିକ କଥା ଶିଖିବାକୁ ମିଳିଥାଏ। ଆଉ ଯେଉଁଭଳି କଥା ସେଥିରେ ଲେଖାଯାଇଛି, ତାହାକୁ କୌଣସି ସାଧାରଣ ମନୁଷ୍ୟର ମସ୍ତିଷ୍କ ଭାବି ବି ପାରିବନି। ସେସବୁ କଥା କେବଳ କୌଣସି ମହାନ ପୁରୁଷ କିମ୍ବା ଭଗବାନ ହିଁ କହିପାରିବେ। ତେଣୁ ଏହି ଭାଗବତ ଗୀତାକୁ ମହାଭାରତ ଏକ ବାସ୍ତବିକ ଘଟଣା ବୋଲି ଆମ ହିନ୍ଦୁ ଧର୍ମରେ ଏକ ବଡ଼ ପ୍ରମାଣ ହିସାବରେ ମନା ଯାଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ମହାଭାରତ ଏକ ବାସ୍ତବିକ ଘଟଣା ନା କୌଣସି କାଳ୍ପନିକ କାହାଣୀ? ତଳେ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।